ଇରେ, ଇଏ କିଏ ବା?
ଟୁନୁ, ଏ ଟୁନୁ।
ଏଇଟା ମୋ ଗୁନୁରି, ଏଇଟା ମୋ ଗୁନୁଲି, ଏଇଟା ମୋ ଗୁନୁଲି, ଏଇଟା ମୋର ଗୁନୁଲି ଲାଡୁଲୁ। ଧନ କୁଆଡ଼େ
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଏତେ ହସିବାର କାରଣ ଆପଣମାନେ ଜାଣିପାରୁଛନ୍ତି। ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ଗାଁରୁ ବାପା ଆଉ ଭାଇ ସମସ୍ତେ ଆସିଛନ୍ତି ରାକ୍ଷୀ ପାଇଁକା। ତ ମୁଁ ଆଜି ବହୁତ ଖୁସି ଅଛି। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଆରମ୍ଭ କରୁଛି। ତ ଗାଁରୁ, ଯେହେତୁ ଗାଁରୁ ବୁଲିବା ପାଇଁ ଆସିଛନ୍ତି ଆମ ପାଖକୁ, ତ ଏଠିକାର ଯେଉଁଠି ଭଲ ପ୍ଲେସ୍, ତ ଆମେ ତାଙ୍କୁ ସେଇଠିକି ବୁଲିବା ପାଇଁ ନେଇକି ଯାଇଥିଲୁ। ଆସନ୍ତୁ ଦେଖିବା। ଏଇଠି ଇଏ ଯାଉଛନ୍ତି, ତାଙ୍କ ପଛରେ ମୋ ବାପା ଥିଲେ। ଦେଖ, ବାପା ଯିଏ ଗାମୁଛା ପକେଇଛନ୍ତି ଯିଏ ମୁଣ୍ଡରେ, ସିଏ ହେଉଛନ୍ତି ବାପା। ଏଇ ଆଗରେ ଯିଏ ବ୍ଲାକ୍ କଲର୍ ଗଞ୍ଜି ପିନ୍ଧିଛି, ହାତ ଟେକିଲା, ସିଏ ହେଉଛି ମୋର ବଡ଼ ମାମୁଁଙ୍କର ପୁଅ, ମାନେ ମୋର ଭାଇ। ମୋ ଭାଇ ଆସିଛି। ଆଉ ଦେଖ, ଝିଅ ଆଗରେ ଯିଏ ଯାଉଛନ୍ତି ବାପା, ଆଉ ଝିଅ ହାତ ଯିଏ ଧରିଛି ସିଏ ହେଉଛି ମୋ ଭାଇ, ଆଉ ଇଏ ବି ମୋ ମାମୁଁ ପୁଅ ଭାଇ। ତ ଏମାନେ ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆସିଥିଲେ। ଏଠିକାର ସବୁଠୁ ଭଲ ପ୍ଲେସ୍ ମାନେ ଆମର ଦୁର୍ଗା ମନ୍ଦିର, କନକ ଦୁର୍ଗା ମନ୍ଦିର। ତ ସେଇଠିକି ଆମେ ଯାଇଥିଲୁ। ତ ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି।
ମାନେ ବସ୍ରେ ପଳେଇଥାନ୍ତେ ଭଲ ହେଇଥାନ୍ତା ରେ।
ମଜା ନିଅ ଖରାର।
ଗଛ ଗୁରାକ ଉପରେ ସବୁ ବଢ଼ିଆ ଲାଗୁଛି। ପାଗଲୁ, କୁନୁ, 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 ଟିକେ ହାଏ କଲୁ। କୁନୁ, ବାଇ କର। ନା, ସେ କରିପାରିବନି, ଆସ। କ'ଣ ଏଇଟା? ଲେମ୍ବୁ ମାଳ। ଖରା ପୁରା ଜୋରେ ହଉଛି। ରାଜା, ପାଣି। ତାହେଲେ ମୋର ଦୁର୍ଗା ମନ୍ଦିର ଆସିବା କେତେ ଥର ହେଇଗଲା ଜାଣିଛୁ? ଚାରିଥର କି ପାଞ୍ଚ ଥର ହେଲା। ମା କନକ ଦୁର୍ଗା କି ଜୟ। ଯାଉଛୁ, ଖରା ପୁରା ଜୋରେ ହଉଛି। ଧରିଲୁ ଦାଦା, ଚାଲି ଆଗରେ ବନ୍ଦି।
କିରେ ହେଇ, ଇଏ ହେଲା କିରେ?
ଅଟୋରେ ଆମେ ଆସିଲୁ। ଆସିକି ମନ୍ଦିରକୁ ଯିବା ପାଇଁ ଦୁଇଟା ବାଟ ଅଛି। ଗୋଟେ ବସ୍ରେ ଯିବା ପାଇଁ ସେପଟରେ ଅଛି। ତ ଆମେ ଚାଲିକି ଯିବୁ ବୋଲି ଭାବିଲୁ। ତ ସବୁବେଳେ ବସ୍ରେ ଗଲେ ଠାକୁରଙ୍କୁ ଦର୍ଶନ କରିବା ମାନେ କଷ୍ଟ କରିକି ତ ଦର୍ଶନ କଲେ ମଜା ଆସିବ ନା। ତ ସେଥିଲାଗି ଆମେ ଭାବିଲୁ ଆମେ ଆଜି ପାହାଚ ପଟେ ଚାଲିକି ଯିବୁ। ତ ଏଇଠି ବହୁତ ଜୋରେ ଖରା ହେଉଛି, ଆମେ ଚାଲିକି ଯାଉଛୁ, ମନ୍ଦିରକୁ ଯିବୁ।
ଏଇ ଦେଖ ପିଇସା, ଖରା ହଉଛି। ଖରା କେମିତି ହଉଛି ଟିକେ କହିଲ? ଆଚ୍ଛା।
ପ୍ରବଳ।
ଆଚ୍ଛା।
ଚାଲି ହଉନାହିଁ।
ଆଚ୍ଛା।
କଣ କରିବୁ, ଆସିଛୁ।
ଚାଲ ଅନାଲ ରାଜା।
କାନୁ ଭାଇ, ଓ କାନୁ ଭାଇ, ଟିକେ ହାଇ ହାଇ କରିଦେଲ ଟିକେ। ଓହୋ ପ୍ରଭୁ, ଖରା ହଉଛି ଖରା। ମାମୁନୁ, ଓ ମାମୁନୁ।
ହେଲା ଚପଲ ଷ୍ଟାଣ୍ଡ, ଚପଲ ରଖିବା।
ଚପଲ ଆଉ ଫୋନ୍ ଏଇଠି ସବୁ ରଖିବୁ, ରଖିକି ମନ୍ଦିରକୁ ଯିବୁ। ଫୋନ୍ ତ ଆଲାଉ ନାହିଁ। ଚାଲନ୍ତୁ, ତାପରେ ମନ୍ଦିରରୁ ବାହାରିଲା ପରେ ଫୋନ୍ ନେଇକି ଆପଣମାନଙ୍କୁ ଯାହା ମୁଁ ଦେଖେଇବି। ବହୁତ ପାହାଚ ଥିଲା। ପାହାଚ ଚଢ଼ିକି ଆସିଲା ପରେ ମନ୍ଦିର ଦର୍ଶନ କଲୁ। ଏପଟେ ପଛପଟେ ଆସି ଫୋନ୍ ଆଣିକି ମୁଁ ପୁଣି ଥରେ ଭିଡ଼ିଓ କରିଥିଲି। ଦେଖନ୍ତୁ, ମାନେ ଠାକୁର ତ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ, କିନ୍ତୁ ପଛପଟେ ଯେଉଁ ଦେଖୁଛନ୍ତି ଆପଣମାନେ ଠାକୁରଙ୍କର, ଠାକୁର ତ ଦେଖିପାରିବେ ନାହିଁ, ତାଙ୍କ ଜାଗା ତ ଟିକେ ଦେଖିପାରିବେ। ସେଇଠୁ ଆପଣମାନଙ୍କୁ କହୁଛି, ନମସ୍କାର କରନ୍ତୁ, ପ୍ରଣାମ କରନ୍ତୁ ଠାକୁରଙ୍କୁ। ଯାହା ମାଗିବେ ମନସ୍କାମନା ବି ପୂରଣ ହେବ। ଆଉ ଆମେ ମନ୍ଦିରରୁ ତ ଆସିଗଲୁ, ଭୋଗ କରିଦେଲୁ, ମନ୍ଦିର ବାହାରକୁ ଏବେ ପଳେଇ ଆସିଲୁ। ତାପରେ କ'ଣ ସବୁ ହେଉଛି ଦେଖନ୍ତୁ। ଆମେ ଭାଇ ଭଉଣୀ ମିଶିକି ଫଟୋ ଆଉ ଭିଡ଼ିଓ କିଛି କରିଦେଲୁ। ତାପରେ ଆଗକୁ ଯିବା। ଖରା ଏତେ ଜୋରେ ହେଉଥିଲା, ଗୋଡ଼ ପୁରା ତାତି ଯାଉଥିଲା ତଳେ।
ଖରା ପୁରା ପ୍ରବଳ ଜୋରରେ ହେଉଛି। କୋଉଠି ହେଲା ଭୋଗ ହେଲା? ମୁଁ ଆଣେ, ମୁଁ ଆଣେ।
ଖୁଆଇନି, ଖୁଆଇନି, ମୁଁ ଆଉ ଥରେ ଆଣିବି, ତୁ ନେ ଖୁଆ।
କୋଉଠି ବସେ ଏଇଠି ଆଣ। ଆ ଯା। ହଁ, ଯାଉଛି। ଏଇଠି ଠାକୁର ଫୁଲ ଆସିବନି। ହଁ, ଉଠଉଛି। ଇରେ, ଇଏ କିଏ ବା?
ଟିନୁ, ଏ ଟିନୁ।
ଏଟା ମୋ ଗୁନୁରି, ଏଟା ମୋ ଗୁନୁଲି, ଏଟା ମୋର ଗୁନୁଲି, ଏଟା ମୋର ଗୁନୁଲି ଲାଡୁଲୁ। ଧନ କୁଆଡ଼େ ହେଲା? ନିଶା ହଁ ସାଡ଼େ ଗଲେ ପାଗୁଲା।
ଚାଲ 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 ଚାଲ।
ବା ଫଟୋ ଉଠା, ଧୋଇଆ ଧୋଇଆ। ରାଜା ନବୁ? ହଉ ଚାଲ, ହଉ ଚାଲ।
କେତେ ଥର?
ହଁ ଧନା, ଚାଲ। ଖାଇବା ଚାଲ, ଖାଇବା। ପାଗୁଲା ସେ କୁଆଡ଼େ ହେଲା? ହଁ, ଏପଟେ ପାଗୁଲୁ ଧନ। ହେଇ ଜେଜେ ହାତ ଧର, ରହିଯାଉଛୁ କ'ଣ? ଚାଲ ଚାଲ, ଯିବା ଖାଇବା, ଖାଇବାକୁ ଚାଲ।
ରହିବୁ ଆଉ ନାଇଁ ଆଉ ପୁଣି।
ଚାଲ ଚାଲ।
ଏବେ ମନ୍ଦିରରୁ ଆମେ ଆସିଲୁ। ମାନେ ପ୍ରସାଦ ଏଠି ଦିଆହେଉଛି ଖାଇବା ପାଇଁ। ତ ଆମେ ଭାବିଲୁ କି ଏତେ ଲେଟ୍ ହେଲାଣି, ରୁମ୍କୁ ଯାଇକି ରୋଷେଇ କରିକି ଖାଇବାକୁ ତ ଆଉ ସମୟ ହେବନି, ଆମେ ଏଇଠି ଖାଇ ଦେଇକି ପଳେଇବୁ। ତ ଏବେ ଆମେ ଯାଉଛୁ ତଳକୁ।
ଏଇ ଦେଖ ଏଇଠି। ଆବା ହେଇବା।
ଆମେ ଏଇଠି ଚାଲି ଚାଲି ଯାଉଛୁ। ଝିଅକୁ ମୁଁ କହିଲି, ଆସ ମାମା, ତୋତେ କାଖେଇ ଦେବି। ଝିଅ କିନ୍ତୁ ମନା କରୁଛି, ନାଇଁ ମାମା, ମୁଁ ଚାଲିକି ଯିବି। ସେ ତାର ଧୀରେ ଧୀରେ ଦେଖ କେମିତି ଚାଲିକି ଆସୁଛି। ଆମେ ଆଗେ ଆଗେ ଚାଲୁଛୁ। ମାନେ କେଉଁ ଯେଉଁଠି ଖାଇବା ପାଇଁ ଏଠି ଦେଖ ଲୋକ ସବୁ ଲାଇନ୍ରେ ଯାଉଛନ୍ତି। ତ ଆମେ ତଳକୁ ଯାଉଛୁ, ସେଠି ପ୍ରସାଦ ପାଇବୁ। ଦେଖ, ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେମିତି ସବୁ ଲାଇନ୍ରେ ଯାଉଛନ୍ତି। ମାନେ ଷ୍ଟିଲ୍ର ସବୁ ଗେଟ୍ ହୋଇଛି, ତାରି ଭିତରେ ସବୁ ଯିବେ। ମାନେ ଅଳ୍ପ ଜାଗା ଆଗକୁ ଯେଉଁଠି ଖାଇବା ହେଉଛି, କିନ୍ତୁ ସେଇ ଭିତରେ ବୁଲେଇ ବୁଲେଇ ବହୁତ ମାନେ କରିଛି। ଲୋକ ଯାହା ବି ହେଲେ ଭିଡ଼ ହେଇଯିବେ ନା।
ଦେଖନ୍ତୁ, କେତେ ଲୋକ ଯାଉଛନ୍ତି ଲାଇନରେ, ଆମେ ପଛରେ ଯାଉଛୁ ତ।
ଚାଲିବନି ଆଉ କ'ଣ? ଏପଟେ ସିନା ଚାଲିଗଲେ, ଏପଟେ ସିନା।
ଖାଇ ଦେଇକି ଆମେ ପଳେଇ ଆସିଲୁ। ଆଉ ତାପରେ ଆସିଲା ପରେ ଆମେ ଏବେ ଏପଟ ପଟେ ଯିବା, ଠାକୁର ଆହୁରି ଅଛନ୍ତି ଦେଖିକି ତ।
ମନେ ପଳେଇବା, ପଡ଼ିଯିବ। ଏପଟେ ସିନା ଗଲେ ଦେଖିବା, ସବୁ ଯିବା। ବାପା ତ କାକେଇ ଆଣିପାରୁନଥିବେ। ପୁରା ଅନ୍ଧାର ଏଟା। ଆଡ଼େ କୁଆଡ଼େ ଯିବ ମ? ଚାଲୁନ, କେଯାଇ କଇଁଚ ସେଠି ବା। ଆ ସେଇ ବା, ଏପଟେ କ'ଣ ମନ୍ଦିରଟା ବନ୍ଦ ଅଛି ନା 5 ଟଙ୍କା ଦେଲେ ଯିବ? ଓହୋ, ବନ୍ଦ।
ତଳ ପଟେ ଏପଟରେ ଆଉ ଗୋଟେ ନୂଆ ଠାକୁର ହୋଇଛନ୍ତି, ଆମେ ଏବେ ସେଇଠିକି ଯାଉଛୁ।
ବିସ୍କୁଟ ଚାଲିଛି।
ଆମେ ତ ଯାହା ଠାକୁରଙ୍କର ସେଠି ଭୋଗ ଯାହା ଖାଇଦେଲୁ, ତ ଝିଅ କିଛି ବି ଖାଇନି, ତାକୁ ଜୋରରେ ଭୋକ। ସେ କହିଲେ କି ମାମା, ତୁ ବିସ୍କୁଟ ଆଣିଛୁ, ମୋତେ ଦେ। ମୁଁ ତା ପାଇଁ ବିସ୍କୁଟ ଆଣିଥିଲି, ସେ ତାର ବସିକି ଏଠି ଖାଉଛି। ଖାଇବା ସାରିଲେ, ଜୋରରେ ଖରା ହେଉଛି, ଟିକେ ବସିଛୁ, ତାପରେ ପଳେଇବୁ।
ଓହୋ, ଏବେ ଆମେ ବାହାରକୁ ପଳେଇ ଆସିଲୁ। ରାଜା, ଏବେ ଚାଲ। ତତେ କେମିତି ଲାଗିଲା ମନ୍ଦିରଟା କହ।
ବଢ଼ିଆ ଲାଗେ।
ସତ କଥା କହ।
ହଁ, ବହୁତ। ଖାଇବା ପାଇଁ 3 ଘଣ୍ଟା ଅପେକ୍ଷା।
ଓହୋ, ଏବେ ଆମେ ମନ୍ଦିରରୁ ବାହାରକୁ ପଳେଇ ଆସିଲୁ। ତ ଯଦି ଆଶା କରୁଛି, ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।